ତେଣୁ ଓଡ଼ିଶାରେ ଆପଣ ଦେଖନ୍ତୁ କେତେ ପଲ୍ୟୁସନ୍ ବର୍ତ୍ତମାନ ବଢ଼ିଗଲାଣି। Even at some time the pollution level has gone up beyond Delhi pollution level. ଓଡ଼ିଶାରେ ଥିବା ଉଦ୍ୟୋଗୀମାନଙ୍କୁ ଯେତିକି ପରିମାଣରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ହେବା କଥା, ସେଥିରେ ଆମେ ବହୁତ ତଳେ ରହିଛେ। ଲେଡ଼ିଜ୍ ଏମ୍ପାୱାରମେଣ୍ଟ ଯେଉଁ ତାଙ୍କୁ ସ୍କିଲ୍ଡ କରିବା ଲାଗି, ତାଙ୍କୁ ଏଜୁକେଟ୍ କରିବା ଲାଗି ଏବଂ ତାଙ୍କୁ ୱାର୍କ ଫୋର୍ସକୁ ନେଇକି ଆସିବା ଲାଗି ଯେଉଁ ଏଫର୍ଟ ଦରକାର, ତାହେଲେ ବହୁତ ଆମେ ତଳେ ଅଛେ। ଆମର ଅନଏମ୍ପ୍ଲଏଡ଼ ସ୍କେଲ୍ରେ ଆମେ ହାଏଷ୍ଟ ଅଛି। ଅନଏମ୍ପ୍ଲଏମେଣ୍ଟ ବହୁତ କମ୍ ଫର୍ the youth. ତେଣୁ ୟୁଥ୍ ମାନେ ଫ୍ରଷ୍ଟ୍ରେଟେଡ଼। ତାପରେ ଦେଖନ୍ତୁ, ଆନ୍ଧ୍ରରେ ଯେଉଁ ଟାଇପ୍ର ଇମ୍ପ୍ରୁଭମେଣ୍ଟ ହେଉଛି for the MSME sector, Tamil Nadu ଯେଉଁ ଗ୍ରୋଥ୍ କରୁଛି MSME ସେକ୍ଟରରେ, UP ଯେଉଁ ଭଳିଆ ଗ୍ରୋଥ୍ କରୁଛି MSME ସେକ୍ଟରରେ, ଗୁଜୁରାଟ ଯେଉଁ ଭଳିଆ ଗ୍ରୋଥ୍ କରୁଛି MSME ସେକ୍ଟରରେ, ଓଡ଼ିଶାରେ ସେ ତୁଳନାରେ ଆମେ ବହୁତ ପଛରେ ଅଛେ। ଯଦିଓ ଆପଣ ଆମେ ତ କହୁଛେ ଯେ ଆମେ ଡିଜିଟାଲ ସିଙ୍ଗଲ ୱିଣ୍ଡୋ, ବଟ୍ ସଦାବେଳେ ମୁଁ କହି ଆସିଛି, ସିଙ୍ଗଲ ୱିଣ୍ଡୋ ଭିତରେ ଆପଣ ପଶିଲେ ତାହେଲେ 50 ୱିଣ୍ଡୋ ଆପଣ ପାଇବେ।
ସାର୍, ଓଡ଼ିଶାରେ ବିକାଶକୁ କେମିତି ଆପଣ ଦେଖନ୍ତି?
ଓଡ଼ିଶାରେ ବିକାଶ ଆପଣ ଦେଖିବେ, ଡେଫିନେଟଲି ଓଡ଼ିଶାରେ ବିକାଶ ହେଇଛି ବିଭିନ୍ନ ଦିଗରେ। ଖାଲି ଓଡ଼ିଶାରେ ନୁହେଁ, ସର୍ବଭାରତୀୟ ସ୍ତରରେ ବିକାଶ ଘଟିଛି। ଆମର ଇକୋନୋମିକ୍ ସିନାରିଓ ଡେଫିନେଟଲି ଚେଞ୍ଜ ହେଇଛି। ଓଡ଼ିଶାରେ ଯେତେବେଳେ ଆପଣ ଦେଖିବେ, ଆମେମାନେ ଯେତେବେଳେ ସବୁ ଷ୍ଟିଲ୍ ପ୍ଲାଣ୍ଟରେ ଜଏନ୍ କରୁଥିଲୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ସେତେବେଳେ ଟୋଟାଲ୍ ପ୍ରଡକ୍ସନ୍ ଅଫ୍ ଷ୍ଟିଲ୍ ଓଡ଼ିଶାରେ ଥିଲା 1 ମିଲିୟନ୍ ଟନ୍। ବର୍ତ୍ତମାନ ଆମେ 40 ମିଲିୟନ୍ ଟନ୍ରେ ପହଞ୍ଚିଲେଣି। ଓଡ଼ିଶାର ଡେଫିନେଟଲି ସେତେବେଳେ ପ୍ରଡକ୍ସନ୍ ଥିଲା ଆମର ଟୋଟାଲ୍ ଆଲୁମିନିୟମ୍ 6 ଲକ୍ଷ ଟନ୍ ପ୍ରଡକ୍ସନ୍, ଏବେ ହେଲାଣି 2.6 million ton। ତେଣୁ ଆଉଟ୍ ଅଫ୍ ଇଣ୍ଡିଆରେ ଆମର ବର୍ତ୍ତମାନ ଲାର୍ଜେଷ୍ଟ ଆଲୁମିନିୟମ୍ ପ୍ରଡ୍ୟୁସର ଏବଂ largest stainless steel, largest steel producer। ତେଣୁ ଇକୋନୋମିକ୍ ଗ୍ରୋଥ୍ ଯଦି ଦେଖିବେ, ଡେଫିନେଟଲି ଏଇ ଦିଗରେ ଆମେ ବହୁତ ଆଗେଇଛେ। କିନ୍ତୁ ତାର ଯଦି ଅଦର ସାଇଡ଼୍ ଦେଖିବେ, ତାହେଲେ ଆପଣ ଦେଖିବେ ଯେ ବର୍ତ୍ତମାନ ଯେଉଁ ପଲ୍ୟୁସନ୍, ଷ୍ଟିଲ୍ ଆଉ ଆଲୁମିନିୟମ୍ ଦୁଇରେ ହେଉଛି ସବୁଠୁ ପଲ୍ୟୁଟେଣ୍ଟ ଇନ୍ the world. ତେଣୁ most of the developed countries, they have stopped production of steel and aluminium through carbon process. ତ ଆମର ଯେଉଁ କାର୍ବନ ଆମେ ଛାଡ଼ୁଛେ, also in the power plants, ଯେତେ ପାୱାର ପ୍ଲାଣ୍ଟ ଆମର ଅଛି because of କୋଇଲା। ତେଣୁ ଓଡ଼ିଶାରେ ଆପଣ ଦେଖନ୍ତୁ କେତେ ପଲ୍ୟୁସନ୍ ବର୍ତ୍ତମାନ ବଢ଼ିଗଲାଣି। Even at some time the pollution level has gone up beyond Delhi pollution level. ତେଣୁ ସେ ଦୃଷ୍ଟିକୋଣ ଯଦି ଦେଖିବେ, ବିକାଶ କେବଳ ଇକୋନୋମିକ୍ ଗ୍ରୋଥ୍ ହେଲେ ହେବନି। ବିକାଶଟା ହେବା କଥା, it should be total inclusive growth for everybody. ଓଡ଼ିଶାରେ ଆପଣ ତେଣୁ ଏଇ ବିକାଶ ଯେଉଁ କହୁଛନ୍ତି, ବିକାଶ ଡେଫିନେଟଲି ଘଟିଛି as long as economics are concerned, as long as standard of living is concerned. କିନ୍ତୁ ସେ ବିକାଶଟା ଯେଉଁ ବିକାଶମୁଖୀ ଅନ୍ୟ ଷ୍ଟେଟ୍ ମାନଙ୍କ ସହିତ ତୁଳନା କରିବେ, ତାହେଲେ ଡିଫରେଣ୍ଟ ପାରାମିଟର ନେଇ ଆମେ ତୁଳନା କରିବେ।
ଜଣେ ଓଡ଼ିଆ ଭାବରେ ଓଡ଼ିଶାର ଅର୍ଥନୈତିକ ପ୍ରଗତିକୁ ଆପଣ କେମିତି ଦେଖୁଛନ୍ତି?
ଓଡ଼ିଶାର ଅର୍ଥନୈତିକ ପ୍ରଗତି ଡେଫିନେଟଲି ଭଲ ବୋଲି କହିବା ଆମେ। କିନ୍ତୁ ତା ଦେହରେ ଆପଣଙ୍କର ଯେଉଁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଆସୁଛି, ଇଏ ହେଉଛି ବଡ଼ ବଡ଼ ଇଣ୍ଡଷ୍ଟ୍ରି ସବୁ ଆସୁଛନ୍ତି। ବଡ଼ ବଡ଼ ଇଣ୍ଡଷ୍ଟ୍ରିଜ୍ ତାଙ୍କର, they come with a lot of money. ତାଙ୍କର ପ୍ରୋବ୍ଲେମ୍ ହେଉନି, ବ୍ୟାଙ୍କ ମାନେ ଫଣ୍ଡିଂ କରୁଛନ୍ତି। କିନ୍ତୁ ମେନ୍ ଚ୍ୟାଲେଞ୍ଜ ହେଉଛି ଓଡ଼ିଶାରେ ଆମର MSME sector. MSME sector ଆପଣ ଓଡ଼ିଶାରେ ଦେଖିବେ, ଆମେ ବହୁତ ତଳେ ଅଛେ as long as national average is concerned. ଆପଣ MSME ସେକ୍ଟରରେ ବହୁତ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି, ଯେଉଁଥିରେ ଆମର ଏଠି ଗ୍ରୋଥ୍ ହେଇପାରୁନି MSME ସେକ୍ଟରରେ। ଆପଣଙ୍କର ମୁଁ ଯେଉଁ ପ୍ରଥମେ କହିଲି ଆପଣଙ୍କୁ, ବିକାଶ ହେଉଛି କିନ୍ତୁ ପଲ୍ୟୁସନ୍ ଆମେ ପାଉଛେ। ସେ ପଲ୍ୟୁସନ୍ ବଦଳରେ ଆମେ ଯଦି ତାକୁ ଡାଉନ୍ ଷ୍ଟ୍ରିମ୍ ଷ୍ଟିଲ୍ ପ୍ରଡକ୍ସନ୍ କରନ୍ତେ, ଡାଉନ୍ ଷ୍ଟ୍ରିମ୍ ଆଲୁମିନିୟମ୍ ପ୍ରଡକ୍ସନ୍ କରନ୍ତେ, down stream stainless steel production କରନ୍ତେ, ତାହେଲେ ଆମର MSME ସେଇଟା କେମିତି ହେଇପାରିବ? MSME sector ଦ୍ୱାରା। MSME sector ଲାଗି ଆମର ଯେତିକି ପୋଟେନ୍ସିଆଲ୍ ଅଛି ଓଡ଼ିଶାରେ, ଅନ୍ୟ କୌଣସି ଷ୍ଟେଟ୍ରେ ନାହିଁ। କିନ୍ତୁ ଅନଫର୍ଚୁନେଟଲି MSME ସେକ୍ଟରରେ ଚ୍ୟାଲେଞ୍ଜ ହେଉଛି ଯେଉଁ ଇଣ୍ଟରଫେସ୍ ଏରିଆ ଅଛି, ଯେଉଁଠି ଆମର ସଦାବେଳେ ଯାଇକି ଫାଇଲ୍ କ୍ଲିୟର କରିବା କଥା, ସେଠି ଆପଣଙ୍କର ଦେଖିବେ ଯେ ବହୁତ ସମୟ ଲାଗୁଛି। ଯଦିଓ ଆମେ କହୁଛେ ଡିଜିଟାଲ କ୍ଲିୟରେନ୍ସ କରୁଛେ, ଆମେ ରେଜିଷ୍ଟ୍ରେସନ୍ କରିଦେଉଛେ, ଗୋଟିଏ ଦିନକୁ 1 ଏକର, 10 ଦିନକୁ 10 ଏକର, 100 ଦିନକୁ 100 ଏକରକୁ 100 ଦିନ, ଏଇଭଳିଆ ଯେଉଁଟା କହୁଛେ, ସେଇଟା practically may be possible only for the big large industries.
Sir, ଗୋଟେ କଥା, ସାଧାରଣ ଭାବରେ ଓଡ଼ିଆ ଉଦ୍ୟୋଗୀଟିଏ ଯେତେବେଳେ ଚାହୁଁଛି କିଛି ଗୋଟେ ଉଦ୍ୟୋଗ କରିବା ପାଇଁ, ତା ମନରେ ଆଜି ଦିନରେ ବି ଭାବନା ହେଉଛି ଯେ ଓଡ଼ିଶାରେ ବାହାର ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କୁ ଯେତିକି ସୁଯୋଗ ମିଳୁଛି, ଯେଉଁଭଳି ସୁବିଧା ଦେବା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଗୋଟେ ଓଡ଼ିଆ ଉଦ୍ୟୋଗୀକୁ ସେତିକି ମିଳୁନାହିଁ।
ଓଡ଼ିଶାରେ ଥିବା ଉଦ୍ୟୋଗୀମାନଙ୍କୁ ଯେତିକି ପରିମାଣରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ହେବା କଥା, ସେଥିରେ ଆମେ ବହୁତ ତଳେ ରହିଛେ। ତେଣୁ ଆମର ଦେଖିବେ ଯେତେ ଗୁଡ଼ିଏ ଭଲ ସବୁ ବର୍ତ୍ତମାନ ଯେଉଁ ଷ୍ଟାର୍ଟଅପ୍ ହେଇଛି, ଷ୍ଟାର୍ଟଅପ୍ରେ ଓଡ଼ିଶାରେ ମଧ୍ୟ ଚାରିଜଣ ସେମାନେ ଷ୍ଟାର୍ଟଅପ୍ରେ ବହୁତ ଆଗେଇଛନ୍ତି, କିନ୍ତୁ ଷ୍ଟାର୍ଟଅପ୍ରେ ଆମର ସେମାନେ ଓଡ଼ିଶା ଛାଡ଼ିକି ଅନ୍ୟ ଆଡ଼େ ଗଲେ। ତେଣୁ ସେମାନେ ବାହାରେ ଯାଇକରି they could excel, but ଓଡ଼ିଶାରେ ସେଭଳି ତାଙ୍କୁ ସୁବିଧା ମିଳିଲା ନାହିଁ। ତେଣୁ ଓଡ଼ିଶାରେ ଇଜ୍ ଅଫ୍ ଡୁଇଂ ଯେଉଁ କରିବା କଥା, ଇଜ୍ ଅଫ୍ ଡୁଇଂଟା ବହୁତ ତଳ ମାତ୍ରାରେ ଅଛି। ଯେଉଁମାନେ ଭଲ ଷ୍ଟୁଡେଣ୍ଟ ଏବଂ ଯେଉଁମାନେ ଉଦ୍ୟୋଗ କରିବାକୁ ଚେଷ୍ଟା କରୁଛନ୍ତି, ସେମାନଙ୍କ ଲାଗି ନା ସପୋର୍ଟ ମିଳୁଛି at the lower interface level of the government, nor bank is coming forward to fund them. So as a result ସେମାନେ ସମସ୍ତେ ଫେଲିଓର ହେଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଅନକଟ୍ ଇଣ୍ଟରଭ୍ୟୁ ଦେଖିବା Odisha Chamber of Commerce and ଇଣ୍ଡଷ୍ଟ୍ରିର ପ୍ରେସିଡେଣ୍ଟ ବ୍ରହ୍ମାନନ୍ଦ ମିଶ୍ରଙ୍କ ସହିତ। ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶାର ଶିଳ୍ପକୁ ନେଇକି, ଶିଳ୍ପାୟନକୁ ନେଇକି ଆପଣ କେବେ ଚିନ୍ତା କରିଛନ୍ତି ଯେ ଗୋଟେ ମିନେରାଲ ରିଚ୍ ଷ୍ଟେଟ୍ କେଉଁଠି ପହଞ୍ଚିବା କଥା? ଏ ଭାବନା ଆପଣଙ୍କ ମନକୁ କେତେବେଳେ ଆସିଛି?
ସଦାବେଳେ ଆସେ ମନରେ ଯେ ଓଡ଼ିଶାରେ, କାରଣ ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ, ତେଣୁ ମେଟାଲ ଇଣ୍ଡଷ୍ଟ୍ରିରେ କ୍ୟାରିୟର ଷ୍ଟାର୍ଟ କରିଥିଲି ଆଜ୍ ମେକାନିକାଲ ଇଞ୍ଜିନିୟର। ତେଣୁ ଆମେ ସଦାବେଳେ ସ୍ୱପ୍ନ ଦେଖିଥିଲୁ ଯେ ଓଡ଼ିଶାରେ କେମିତି ଯେତିକି ପୋଟେନ୍ସିଆଲ୍ ଅଛି, ଗ୍ରୋଥ୍ ପୋଟେନ୍ସିଆଲ୍ ଅଛି, ଓଡ଼ିଶା ଯଦିଓ ଆଜି ପହଞ୍ଚିଲେଣି ଆମର ମେଟାଲରେ ଆମେ ବହୁତ ଆଗେଇଛେ, ଗତ 40 ବର୍ଷରେ ଯାହା ଥିଲା ବର୍ତ୍ତମାନ ତାଠୁ ବହୁତ ଆଗରେ ଆମେ ଅଛେ, କିନ୍ତୁ ଯେଉଁ ପେସ୍ରେ ଆମେ ଆଗେଇବା କଥା ସେ ପେସ୍ରେ ଆମେ ଆଗେଇ ପାରିନେ as long as total industries are concerned, total industrial ecosystem is concerned. କାରଣ ଇକୋସିଷ୍ଟମ୍ରେ ଆମର ଯଦି MSME system ନ ଆସିଲେ ଏମ୍ପ୍ଲୟମେଣ୍ଟ ଆମେ ଦେଇପାରିବାନି। ଆମର ଆଜି ବି 35ରୁ 40 ଲାଖ ୟୁଥ୍ ଅଫ୍ ଓଡ଼ିଶା ଯେ ଅନ୍ୟ ଷ୍ଟେଟ୍ରେ କାମ କରିବାକୁ ଯାଉଛନ୍ତି, କାରଣ ଆମ ଷ୍ଟେଟ୍ରେ ଏତେ ପୋଟେନ୍ସିଆଲ୍ ଥାଇ ରାଦର ଆମେ ଯେଉଁ ପୋଟେନ୍ସିଆଲ୍ ଅଛି ଯଦି MSME ସେକ୍ଟରକୁ ଏଠି ପ୍ରୋତ୍ସାହନ ଦିଆଯିବ ତାହେଲେ Odisha will be one of the highest industrial growth state of the total country, and also it has the potential to become the best industrially enriched country state in the entire Southeast Asia.
ଶ୍ରୀଯୁକ୍ତ ମିଶ୍ର, ଓଡ଼ିଶାରେ ଆପଣ ମାନେ ବଢ଼ିଛନ୍ତି, ଓଡ଼ିଶାକୁ ଭଲ ଭାବେ ଦେଖିଛନ୍ତି, ଓଡ଼ିଶାକୁ ନେଇକି କିଛି ସ୍ୱପ୍ନ ବି ଆପଣଙ୍କ ମନରେ ଥାଇପାରେ। ତ ଆଜି ଦିନରେ ଓଡ଼ିଶା କେଉଁଠି ଅଛି ମୁଁ ଯଦି ଆପଣଙ୍କୁ ପଚାରିବି, ମାନେ ଯଦି ଆମେ ଭାରତବର୍ଷର ଅନ୍ୟ ବିକଶିତ ରାଜ୍ୟଗୁଡ଼ିକ ସହିତ ଓଡ଼ିଶାକୁ ତୁଳନା କରିବା?
ଅନ୍ୟ ବିକଶିତ ରାଜ୍ୟ ସହିତ ଓଡ଼ିଶାକୁ ଯଦି ତୁଳନା କରିବେ, ଓଡ଼ିଶାରେ ଆମର ସୋସିଆଲ ସିକ୍ୟୁରିଟିରେ ଡେଫିନେଟଲି ଟିକେ ଅଧିକା ଆମେ ଦେଉଛେ, ଲୋକମାନଙ୍କୁ ସାହାଯ୍ୟ କରୁଛେ, ଡିଫରେଣ୍ଟ ମେଡ଼ିକାଲ ଫାସିଲିଟିଜ୍ ଆମେ ଦେଉଛେ। ବଟ୍ ଯେଉଁଟା ଆମର ଏମ୍ପାୱାର କରିବା କଥା ୟୁଥ୍ମାନଙ୍କୁ, ଏମ୍ପାୱାର କରିବା କଥା ଲେଡ଼ି ୱାର୍କ ଫୋର୍ସକୁ, ଆମର ପପୁଲେସନ୍ 50% ହେଉଛନ୍ତି ଲେଡ଼ିଜ୍। ଲେଡ଼ିଜ୍ ଏମ୍ପାୱାରମେଣ୍ଟ ଯେଉଁମାନେ ତାଙ୍କୁ ସ୍କିଲ୍ଡ କରିବା ଲାଗି, ତାଙ୍କୁ ଏଜୁକେଟ୍ କରିବା ଲାଗି ଏବଂ ତାଙ୍କୁ ୱାର୍କ ଫୋର୍ସକୁ ନେଇକି ଆସିବା ଲାଗି ଯେଉଁ ଏଫର୍ଟ ଦରକାର ତାହେଲେ ବହୁତ ଆମେ ତଳେ ଅଛି। ଆମର ଅନଏମ୍ପ୍ଲଏଡ଼ ସ୍କେଲ୍ରେ ଆମେ ହାଏଷ୍ଟ ଅଛି, ଅନଏମ୍ପ୍ଲୟମେଣ୍ଟ ବହୁତ କମ୍ ଫର୍ the youth, ତେଣୁ ୟୁଥ୍ ମାନେ ଫ୍ରଷ୍ଟ୍ରେଟେଡ଼। ଏବଂ ବର୍ତ୍ତମାନ ଯେତିକି ପୋଟେନ୍ସିଆଲ୍ ଆମର ଅଛି ସେ ପୋଟେନ୍ସିଆଲ୍ ଅନୁସାରେ ଆମର ଯେତିକି ଗ୍ରୋଥ୍ ହେବା କଥା MSME ସେକ୍ଟରରେ ସେ ଆମେ କରିପାରିନାହୁଁ। ତାହେଲେ ଓଡ଼ିଶା ଯେଉଁଠି ଅଛି ତାର 10 ଗୁଣା ଆଗକୁ ଆମେ ଯାଇପାରିବା। ଓଡ଼ିଶାର ଗ୍ରୋଥ୍ ରେଟ୍ ଯଦିଓ ଆମେ କହୁଛେ ଯେ national growth rate to GDP to Odisha higher ଅଛି, ବଟ୍ ସେ GDPଟା actually because of the steel, aluminium and metal industries and mines. So mines ଏମାନଙ୍କର ଆଭରେଜ୍ ନେଲେ that growth actually doesn't indicate the growth of the state. ତେଣୁ ସେଇଟାକୁ ଆଭରେଜ୍ ନେଇକି ଦେଖିବା ଫଳରେ ଆମେ ଅଧିକା ରହୁଛେ ନ୍ୟାସନାଲ୍ ଗ୍ରୋଥ୍ ଅପେକ୍ଷା, GDP ଅପେକ୍ଷା। କିନ୍ତୁ we should compare ଯେଉଁ ଷ୍ଟେଟ୍ରେ ନାହିଁ ତାଙ୍କର କୌଣସି ପ୍ରକାର ଇଣ୍ଡଷ୍ଟ୍ରିଆଲ ମିନେରାଲ୍ସ ନାହିଁ, ମେଟାଲ୍ସ ନାହିଁ, ଯେଉଁଠି ତାଙ୍କର ମାଇନ୍ସ ନାହିଁ, ସେସବୁ ଜାଗା ଷ୍ଟେଟ୍ ସାଙ୍ଗେ କମ୍ପେୟାର କରିବେ, UP ବର୍ତ୍ତମାନ 17% growth rate is the highest growth rate against the national average of 6.8 or 7.2. ତେଣୁ ଓଡ଼ିଶାରେ ସେତିକି ପୋଟେନ୍ସିଆଲ୍ ଅଛି, ୟୁପିରେ ଯାହା ଅଛି ତା ଅପେକ୍ଷା ଅଧିକ ପୋଟେନ୍ସିଆଲ୍ ଓଡ଼ିଶାରେ ଅଛି। ତେଣୁ ତା ଦେହରେ ଆମକୁ definitely we have to resolve the issues and also we have to overcome the challenges where there has to be total effort from all section of people and government has to take a lead in that. ଆପଣ ଗୁଜୁରାଟରେ ଦେଖିବେ ଷ୍ଟେଟ୍ରେ ତାଙ୍କର ଯେଉଁମାନେ ସବୁ ଷ୍ଟାର୍ଟଅପ୍ ଭଲ କରୁଛନ୍ତି, ଡାଇରେକ୍ଟ ସେମାନେ ଚିଫ୍ ମିନିଷ୍ଟର ସାଙ୍ଗେ ବସିକି ମିଟିଂ କରୁଛନ୍ତି, ଡିନର୍ କରୁଛନ୍ତି, ମାସକୁ ଥରେ କରୁଛନ୍ତି, ଚିଫ୍ ମିନିଷ୍ଟର ଶୁଣୁଛନ୍ତି ସବୁ ତାଙ୍କ ଜିନିଷ, କ'ଣ ପ୍ରୋବ୍ଲେମ୍ ହେଉଛି, କେମିତି ପ୍ରୋଗ୍ରେସ୍ ହେଇପାରିବ।
ସାର୍, ଓଡ଼ିଶାରେ ସେମିତି କେବେ ସିନାରିଓ ହେଇଛି କି ଆପଣଙ୍କର ମନେ ଅଛି ଯେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲିଷ୍ଟ ମାନଙ୍କୁ ହଉ, ଇଣ୍ଡଷ୍ଟ୍ରି କ୍ୟାପ୍ଟେନ୍ ମାନଙ୍କୁ ହଉ, ମୁଖ୍ୟମନ୍ତ୍ରୀ ଡାକିକି କଥା ହେବା ବା ଓଡ଼ିଶା ବାବଦରେ କିଛି ପ୍ରସ୍ତାବ ମାଗିବା, ତାକୁ କାର୍ଯ୍ୟକାରୀ କରିବା?
ଚିଫ୍ ମିନିଷ୍ଟର ଲେଭେଲରେ କେବେ ହେଇନି। ଚିଫ୍ ମିନିଷ୍ଟର ଆସି ମିଟିଂ ଆଡ୍ରେସ୍ କରିଛନ୍ତି, ଯେଉଁ ମେକ୍ ଇନ୍ ଓଡ଼ିଶା ହେଇଥିଲା ସେଠି ଆଡ୍ରେସ୍ କରିଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ସବୁ ଆସିଥିଲେ, lot of effort went in.
ବଟ୍ ମେକ୍ ଇନ୍ ଓଡ଼ିଶା ସରିଲା ପରେ ତାକୁ ଯେଉଁ ଫଲୋ ହେବା କଥା for the MSME sector mainly, because big sectors are coming. We must accept and acknowledge that because of the stability of the government and because of the availability of raw materials. So big industries are coming for investment. But MSME sector କୁ ଯେଉଁ ମେକ୍ ଇନ୍ ଓଡ଼ିଶା ଗୋଟିଏ ପରେ ଗୋଟିଏ ହେଉଛି, ତା ଯେ ଗ୍ରୋଥ୍ ଦେଖିବେ, MSMEର କ'ଣ ଇମ୍ପାକ୍ଟ ଅଛି, ମୋତେ ଲାଗେ ସେ ଇମ୍ପାକ୍ଟ ଆବସୋଲ୍ୟୁଟଲି ଆମର ବିଲୋ ଦ ଏକ୍ସପେକ୍ଟେସନ୍ ଲେଭେଲ୍।
ସାର୍, ଆଜି ଦିନରେ ଏଇ କଥା ଦେଖିବାକୁ ମିଳେ, ଯେତେବେଳେ ଗୋଟେ ମ୍ୟାପ୍ ଆପଣ ଦେଖିବେ, ଧରନ୍ତୁ ଇଣ୍ଡଷ୍ଟ୍ରିଆଲ ମ୍ୟାପ୍ ଗୋଟେ ଭାରତବର୍ଷର ଦେଖିବେ, ବିଭିନ୍ନ ରାଜ୍ୟଗୁଡ଼ିକର ଅଧିକ ଫ୍ୟାକ୍ଟ୍ରି ଏଇଠି ହେଇପାରିବା କଥା ଆମର, ଯାହା ଆପଣ ଦେଖିବେ ତାମିଲନାଡ଼ୁରେ ଅଛି, ମହାରାଷ୍ଟ୍ରରେ ଅଛି, କର୍ଣ୍ଣାଟକରେ ଅଛି, ସେଇ କମ୍ପାରିଜନରେ ଓଡ଼ିଶାରେ ନ ହେବାର କାରଣ କ'ଣ? ଅଧିକରୁ ଅଧିକ ଫ୍ୟାକ୍ଟ୍ରି ଏଠି ତିଆରି ହେଇପାରୁନି କାହିଁକି? ଆମ ପାଖରେ ର ମେଟେରିଆଲ ଅଛି, ଆମ ପାଖରେ ଅନ୍ୟାନ୍ୟ ସୁବିଧା ସୁଯୋଗ ମଧ୍ୟ ଏଠି ରହିଛି, ଆମ ପାଖରେ ୟୁଥ୍ ବି ରହିଛନ୍ତି କାମ କରିବା ପାଇଁ, କିନ୍ତୁ ଏ ସଂଖ୍ୟା କାହିଁକି କମ୍?
ମୁଁ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେବି, କାରଣ ଗୋଟିଏ ହେଉଛି ପ୍ରଥମ ଜିନିଷ ହେଲା ଫଣ୍ଡିଂ। ଫଣ୍ଡିଂରେ ସେ ବ୍ୟାଙ୍କ ମାନେ ଯେତେ କୋଅପରେସନ୍ କରୁଛନ୍ତି ତାମିଲନାଡ଼ୁ, ମହାରାଷ୍ଟ୍ର, କର୍ଣ୍ଣାଟକ, ରାଜସ୍ଥାନ, ୟୁପି, ସେଇ ଟାଇପ୍ର ଆନ୍ଧ୍ରପ୍ରଦେଶ, ସେଇ ପ୍ରକାର ଏଫର୍ଟ ଆମର ଓଡ଼ିଶାରେ ନାହିଁ। ତାଙ୍କର ଯେତେବେଳେ ଚନ୍ଦ୍ରବାବୁ ନାଇଡୁ ଥିଲେ ଚିଫ୍ ମିନିଷ୍ଟର ଆନ୍ଧ୍ର, ସିଏ ବ୍ୟାଙ୍କମାନଙ୍କୁ ଡାକିକି କହିଲେ ଯେ ତୁମେ ଯଦି ଏତିକି ଟାର୍ଗେଟ୍ ମୁଁ ତୁମକୁ ଦେଉଛି, MSME ସେକ୍ଟରକୁ ତୁମେ ଲୋନ୍ ଯଦି ଫଣ୍ଡିଂ ନ କରିବ, ତାହେଲେ please shut down your branches and leave my state. So the message was very loud and clear. ତାପରେ ଦେଖନ୍ତୁ, ଆନ୍ଧ୍ରରେ ଯେଉଁ ଟାଇପ୍ର ଇମ୍ପ୍ରୁଭମେଣ୍ଟ ହେଉଛି for the MSME sector, Tamil Nadu ଯେଉଁ ଗ୍ରୋଥ୍ କରୁଛି MSME ସେକ୍ଟରରେ, ୟୁପି ଯେଉଁ ଭଳିଆ ଗ୍ରୋଥ୍ କରୁଛି MSME ସେକ୍ଟରରେ, ଗୁଜୁରାଟ ଯେଉଁ ଭଳିଆ ଗ୍ରୋଥ୍ କରୁଛି MSME ସେକ୍ଟରରେ, ଓଡ଼ିଶାରେ ସେ ତୁଳନାରେ ଆମେ ବହୁତ ପଛରେ ଅଛେ।
ସାର୍, ଏକ୍ଜାକ୍ଟଲି ନୂଆ ଇଣ୍ଡଷ୍ଟ୍ରିଆଲ ପଲିସି ଓଡ଼ିଶାରେ ହେଇଛି, MSME ପାଇଁ ମଧ୍ୟ ସ୍ୱତନ୍ତ୍ର ପଲିସି ହେଇଛି ଏବଂ ମେକ୍ ଇନ୍ ଓଡ଼ିଶାର ବିଭିନ୍ନ ଚାପ୍ଟର ମଧ୍ୟ ଏ ଭିତରେ ଆମେ ଦେଖି ସାରିଲୁଣି। ତ ତାର ଇମ୍ପାକ୍ଟ ଓଡ଼ିଶାର ଇକୋନୋମି ଉପରେ ବା ଇଣ୍ଡଷ୍ଟ୍ରିଆଲ ଗ୍ରୋଥ ଉପରେ କ'ଣ ପଡ଼ିଛି, ଆପଣଙ୍କର ପର୍ସନାଲ ଏକ୍ସପିରିଏନ୍ସ କ'ଣ କହୁଛି?
ଏଇଟା ତ ଏବେ ପଲିସି ଚେଞ୍ଜ ହେଇଛି, ଇଣ୍ଟରଭେନସନ୍ ହେଇଛି, ତା ଦେହରେ ଭଲ ପ୍ରଭାବ ପଡ଼ିବ ବୋଲି ଆମେ ଆଶା କରୁଛୁ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଆମ ଷ୍ଟେଟ୍ରେ ଯେ ପଲିସି ଗୁଡ଼ିଏ ଆମେ ଭଲ ଭଲ ପଲିସି କରୁଛେ, କିନ୍ତୁ ତାର ଇମ୍ପ୍ଲିମେଣ୍ଟେସନ୍ is very poor. ଯେଉଁମାନେ ଇମ୍ପ୍ଲିମେଣ୍ଟ କରୁଛନ୍ତି ଏବଂ ଯେଉଁମାନେ ଫୋର୍ ଫ୍ରଣ୍ଟରେ ଅଛନ୍ତି, ଯେଉଁମାନେ ଇଣ୍ଟରଫେସିଂରେ ଅଛନ୍ତି, ସେମାନଙ୍କର ସେଇ ଉତ୍ସାହ ନାହିଁ କିମ୍ବା ସେଇ ପ୍ରକାର ହ୍ୟାଣ୍ଡ ହୋଲ୍ଡିଂ କରିବାର ସେମାନେ କ୍ଷମତା ନାହିଁ। ଏବଂ ଯେଉଁ କେବଳ ଆମର ଏଠି ଗୋଟିଏ ମାନେ ଏତେ କେନ୍ଦ୍ରୀଭୂତ ହେଇଯାଇଛି ସବୁ ପାୱାର, ଯେଉଁଥିରେ ଡିସେଣ୍ଟ୍ରାଲାଇଜେସନ୍ କରିକି ଏବଂ ତାକୁ ଟାର୍ଗେଟ୍ ଦେଇକରି ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ ଡିଷ୍ଟ୍ରିକ୍ଟରେ କେମିତି ଇମ୍ପ୍ରୁଭ୍ ହେବ। ଆପଣ ଦେଖନ୍ତୁ, କୋରାପୁଟ ଡିଷ୍ଟ୍ରିକ୍ଟ ଯିଏ ଅଛି, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଯିଏ ଅଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଯିଏ ଅଛି, ଯେଉଁ ଏଣ୍ଟରପ୍ରେନର ଅଛନ୍ତି, ସେମାନେ ଆସିଲେ ଏଠି ସେମାନେ କାହାକୁ ଭେଟି ବି ପାରୁନାହାନ୍ତି ବ୍ୟୁରୋକ୍ରାଟ୍ସ ମାନଙ୍କୁ, because bureaucrats are so busy.
Sir, ଏବେ ବି କ'ଣ ଆପଣଙ୍କର ଫିଲ୍ ଲାଗୁଛି ଯେ ଓଡ଼ିଶାର ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ଗୋଟେ ରେଡ୍ ଟ୍ୟାପିଜିମ୍ ରହିଛି?
ଡେଫିନେଟଲି ରହିଛି, ଡେଫିନେଟଲି ରହିଛି। ଯଦିଓ ଆପଣ ଆମେ ତ କହୁଛେ ଯେ ଆମେ ଡିଜିଟାଲ ସିଙ୍ଗଲ ୱିଣ୍ଡୋ, ବଟ୍ ସଦାବେଳେ ମୁଁ କହି ଆସିଛି, ସିଙ୍ଗଲ ୱିଣ୍ଡୋ ଭିତରେ ଆପଣ ପଶିଲେ ତାହେଲେ 50 ୱିଣ୍ଡୋ ଆପଣ ପାଇବେ। କାରଣ ସିଙ୍ଗଲ ୱିଣ୍ଡୋରେ ଆମେ ରେଜିଷ୍ଟ୍ରେସନ କରିଦେଲେ that is not the end of the industry. ରେଜିଷ୍ଟ୍ରେସନଟା ଆମର ହେଉଛି ସିଙ୍ଗଲ ୱିଣ୍ଡୋ କନସେପ୍ଟରେ, ବଟ୍ ସିଙ୍ଗଲ ୱିଣ୍ଡୋ କନସେପ୍ଟ ଆପଣ ଯଦି ଯାଇକି ଦେଖିବେ ଗୁଜୁରାଟରେ, the model they are following, ସେ ଗୋଟିଏ ମିଟିଂରେ ସବୁ ସେମାନେ ଲ୍ୟାଣ୍ଡଠୁ ଆରମ୍ଭ କରି, ଇଲେକ୍ଟ୍ରିସିଟିଠୁ ଆରମ୍ଭ କରି, ୱାଟରଠୁ ଆରମ୍ଭ କରି ଆପଣଙ୍କର ସବୁ ପ୍ରକାର ଫାସିଲିଟେଟ୍ କରିବା ଲାଗି ସେମାନେ ଟାର୍ଗେଟ୍ ଦେଇ ଦେଉଛନ୍ତି ସେଇଦିନ ଯେ ଏଇ ଦିନ ଆପଣଙ୍କୁ ଏଇ ଜାଗା ମିଳିବ, ଏଇ ଦିନ ଆପଣଙ୍କୁ ଇଲେକ୍ଟ୍ରିସିଟି କନେକ୍ସନ୍ ମିଳିବ, ଏଇ ଦିନ ଆପଣଙ୍କୁ ଆମର ରୋଡ଼ ସେଠିକି କନେକ୍ଟିଭିଟି ହେବ, ଏଇ ଦିନ ଆମର ୱାଟର ସେଠିକି ଆଭେଲେବଲ୍ ହେବ। ତେଣୁ ସବୁ ଡିପାର୍ଟମେଣ୍ଟ ଲୋକ ବସିକି ଗୋଟିଏ ଜାଗାରେ ସେମାନେ ସ୍ଥିର କରନ୍ତି ଏବଂ ତାକୁ କମ୍ୟୁନିକେଟ୍ କରନ୍ତି। ତେଣୁ ଗୁଜୁରାଟ ଇଣ୍ଡଷ୍ଟ୍ରି କରିବା ଏତେ ସହଜ। ଆମର ଦେଖନ୍ତୁ, ଓଡ଼ିଆ ଏଣ୍ଟରପ୍ରିନର ବହୁତ ବର୍ତ୍ତମାନ ଗୁଜୁରାଟ ଯାଇକି ସେଠି ଇଣ୍ଡଷ୍ଟ୍ରି କରୁଛନ୍ତି, is because there is a lot of initiative by the government to encourage the MSME sectors.
ତାମାନେ ସାର୍, ଯଦି ତୁଳନା କରିବେ ଆପଣ ଯେ ଓଡ଼ିଶା ମଡେଲ ଏବଂ ଗୁଜୁରାଟ ମଡେଲ ଭିତରେ, ଗୁଜୁରାଟ ମଡେଲ ମାନେ ଅଧିକ ଟିକେ ସହଜ ହେଇଛି ଲୋକଙ୍କ ପାଇଁ ଏବଂ ବିକାଶ କ୍ଷେତ୍ରରେ ଆଗକୁ ରାଜ୍ୟକୁ ନେବା ପାଇଁ, ଏକଥା ଆପଣ ସ୍ୱୀକାର କରିବେ?
ଖାଲି ଗୁଜୁରାଟରେ ନୁହେଁ, ତାମିଲନାଡ଼ୁରେ ଅଛି, ଉତ୍ତରପ୍ରଦେଶରେ ଅଛି, କର୍ଣ୍ଣାଟକରେ ଅଛି, ଆନ୍ଧ୍ରପ୍ରଦେଶ ଆମ ପଡ଼ୋଶୀ ରାଜ୍ୟରେ ଅଛି, ଯେଉଁଟା ଓଡ଼ିଶାରେ ନାହିଁ। ତେଣୁ ଓଡ଼ିଶାରେ ନାହିଁ କହିହେବନି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ଅଛି, but it is very selective basis. There is no system ଯେଉଁଥିରେ policies should reach to all the people as for the inclusive growth. ତେଣୁ ଗୋଟିଏ ଲୋକ କୋରାପୁଟରେ ଅଛି, ବଲାଙ୍ଗୀରରେ ଅଛି, ସେ କେତେଥର ଦୌଡ଼ିକି ଆସିକି ଏଠି କାହାକୁ ଭେଟିବ, ମୋ ଫାଇଲ୍ ଆଜି କେଉଁଠି ଗଲା, ମୋ ଫାଇଲ୍ କାଲି କେଉଁଠିକି ଆସିବ। ତେଣୁ ଏଇ ଯେଉଁ ସମସ୍ୟା ଆମ ଭିତରେ ରହିଛି, ପ୍ଲସ୍ ଯେଉଁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆପଣ ଆସୁଛନ୍ତି, ଦେଖନ୍ତୁ ଏତେ ଇନଭେଷ୍ଟମେଣ୍ଟ ହେଉଛି ଓଡ଼ିଶାରେ, କିନ୍ତୁ ଓଡ଼ିଶାରେ MSME ସେକ୍ଟରକୁ କୌଣସି କାମ ମିଳୁନାହିଁ, ଓଡ଼ିଶା କଣ୍ଟ୍ରାକ୍ଟରମାନଙ୍କୁ କୌଣସି କାମ ସେଥିରେ ମିଳୁନାହିଁ।
ସାର୍, ୟା ଦ୍ୱାରା ଓଡ଼ିଆ ଅର୍ଥନୀତି ପ୍ରଭାବିତ ହେଉଛି କି ନାହିଁ? ଯଦି ଓଡ଼ିଆ ଲୋକ କାମ ପାଇବେନି, ବାହାର ଲୋକ ଆସି କାମ ପାଇବେ, ଓଡ଼ିଆ ଠିକାଦାର ଏଠି କାମ ପାଇବେନି, ବାହାର ଠିକାଦାର ଆସିକି ଏଠି ଠିକା କାମ ପାଇବେ, ଏଟା ଓଡ଼ିଶାର ଅର୍ଥନୀତିକୁ ପ୍ରଭାବିତ କରୁଛି ନା ନାହିଁ?
ଦିଆଯାଉଛି, କାରଣ ଯେଉଁମାନେ ଇଣ୍ଡଷ୍ଟ୍ରି କରିଛନ୍ତି ତାଙ୍କର ଅଲରେଡ଼ି ଇଣ୍ଡଷ୍ଟ୍ରି ଅନ୍ୟ ଜାଗାରେ ଅଛି। ତେଣୁ ତାଙ୍କ ସାଙ୍ଗରେ ଯେଉଁମାନେ ଆସୋସିଏଟେଡ଼ ଅଛନ୍ତି କଣ୍ଟ୍ରାକ୍ଟର୍ସ ବିଲ୍ଡର୍ସ, ସେମାନେ ନେଇକି ପଳେଇ ଆସୁଛନ୍ତି ଓଡ଼ିଶାରେ। ତେଣୁ ସେଥିରେ ଆମର ଯେଉଁ MOU sign କରିବା କଥା, ସେଇ ଟାଇମ୍ରେ ଆମେ ତାକୁ ଦେଇଥିଲୁ ଲେଖିକି ସରକାରଙ୍କୁ ଯେ ଆଟଲିଷ୍ଟ ତା ଦେହରେ ଗୋଟେ କ୍ଲଜ୍ ରଖିବା କଥା ଯେ ଯେଉଁଥିରେ ଆମର କାପାସିଟି ଅଛି, ଯେଉଁଥିରେ MSME sector ଆମେ କରିପାରିବେ, ଆମ ଷ୍ଟେଟ୍ରେ ଫାସିଲିଟିଜ୍ ଅଛି, ତାଙ୍କୁ ଅଗ୍ରାଧିକାର ଦିଆଯାଉ without compromising the price, cost and also the ଆପଣଙ୍କର ଯଦି ଟଙ୍କା ଅନ୍ୟ ଷ୍ଟେଟ୍କୁ ଚାଲିଗଲା, ଆମ ଇନଭେଷ୍ଟମେଣ୍ଟ ଯଦି ଏଇଠି ହେଇଥାନ୍ତା, ଆମ ନିଜ MSME ଲୋକମାନେ କରୁଥାନ୍ତେ, ତେଣୁ ମନି ଉଡ୍ have been 100 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଲା କି 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଲା କି ଆମେ 5 ଲକ୍ଷ ଟଙ୍କା, କୋଟି ଟଙ୍କା ଖର୍ଚ୍ଚ କଲେ, ଆମ ଷ୍ଟେଟ୍ର ଡେଭଲପମେଣ୍ଟ ହେଇଥାନ୍ତା। କିନ୍ତୁ ଅନ୍ୟ ଷ୍ଟେଟ୍ର ଯଦି ଆସି ସେମାନେ କରିବେ, ତ ତାଙ୍କ ଷ୍ଟେଟ୍ରେ ଡେଭଲପମେଣ୍ଟ ହେଉଛି। ଆପଣ ଦେଖିବେ, ଯେତେ ବଡ଼ ବଡ଼ କଣ୍ଟ୍ରାକ୍ଟ ଓଡ଼ିଶାରେ ଦିଆଯାଉଛି, ଯେତେ ବଡ଼ ବଡ଼ କାମ, starting from, forget about private, also the government ସେକ୍ଟରରେ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ କେତେ ପ୍ରାୟୋରିଟି ଦିଆଯାଉଛି MSME କି ଆପଣ ନିଜେ ଦେଖନ୍ତୁ। ଆମେ ପଲିସି କରୁଛେ, ବଟ୍ ସେମ୍ ଗଭର୍ଣ୍ଣମେଣ୍ଟରେ ଏତେ ମେଡ଼ିକାଲ କଲେଜ ହେଲା, ଏତେ ଇଞ୍ଜିନିୟରିଂ କଲେଜ ହେଉଛି, ଏତେ ବଡ଼ ବଡ଼ କଣ୍ଟ୍ରାକ୍ଟ ଆୱାର୍ଡ଼ ଯେଉଁ ଟାଇପ୍ର କଣ୍ଟ୍ରାକ୍ଟ ଆୱାର୍ଡ଼ କରାହେଉଛି, ଯେଉଁ ଟାଇପ୍ର ତା ଦେହରେ କ୍ଲଜ୍ ରଖାଯାଉଛି, ତା ଦେହରେ କୌଣସି MSME sector compete କରିପାରିବେନି କି ଜାଗା ପାଇବା, କାମ ପାଇବା ଅସମ୍ଭବ। ତେଣୁ ସେମାନେ କ'ଣ କରିବେ? ବଡ଼ ବଡ଼ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି, ସେମାନେ ନେଇଯାଉଛନ୍ତି। ତାଙ୍କ ଇଚ୍ଛା ହେଲେ ତାଙ୍କର ଯେଉଁ ଗ୍ରୁପ୍ ଅଛନ୍ତି, ସେମାନେ ଦେବେ। ଆଉ ପ୍ରାଇଭେଟ୍ ବାଲାଙ୍କୁ ଆପଣ ଚ୍ୟାଲେଞ୍ଜ କରିପାରିବେନି ଯେ କାହିଁକି ଆପଣ ତାକୁ ଦେଲେ, ମୋତେ କାହିଁକି ଦେଲେନି। ତାଙ୍କୁ ଭେଟିବା, ତାଙ୍କ ଚିଫ୍ ଏକ୍ଜିକ୍ୟୁଟିଭ୍ ଭେଟିକି କମ୍ପ୍ଲେନ୍ କରିବା ଲାଗି ତାଙ୍କ ଗେଟ୍ ଖୋଲା ନାହିଁ ଫର୍ the MSME sectors. ତେଣୁ ଯେଉଁଟା କନେକ୍ଟିଭିଟି ହେବା କଥା, ଯେଉଁଟା ଏନକରେଜ୍ କରିବା କଥା MSME ସେକ୍ଟରକୁ, ଯେ MSME sector କେମିତି ପ୍ରୋଟେକ୍ଟ ହେଲେ ସେମାନେ ଷ୍ଟେଟ୍ ଗ୍ରୋଥ୍ କରିବ, ଏମ୍ପ୍ଲୟମେଣ୍ଟ ଯଦି ଆମର ହାଏଷ୍ଟ ଏମ୍ପ୍ଲୟମେଣ୍ଟ ହେଲା, ତାହେଲେ ତାକୁ କେମିତି କହିବା ଇକୋନୋମି ଆମର ବେଷ୍ଟ ଇକୋନୋମି ବୋଲି? ଆମର ହାଏଷ୍ଟ ଇକୋନୋମିକ୍ ଗ୍ରୋଇଂ ଷ୍ଟେଜ୍ରେ ଆମର ୟୁଥ୍ ଯଦି 35 to 40 lakhs youth ଯାଇକି ବାହାରେ କାମ କଲେ, ତାହେଲେ ସେ ଇକୋନୋମିକ୍ ଗ୍ରୋଥ୍ ହେଉଛି ହେଲେ କେମିତି କହିବା ଆମେ ଇକୋନୋମିକ୍ ଗ୍ରୋଥ୍? ସେଇଦିନ ଆମେ ଜାଣିପାରିବା ଯେଉଁଦିନ ବାହାରୁ 50 ଲକ୍ଷ ଲୋକ ଆସିକିରି ଏଠି ଆମର ଏମ୍ପ୍ଲୟମେଣ୍ଟ ପାଇବେ।
ଅଯୋଧ୍ୟାରେ ରାମ ମନ୍ଦିର ହେବା ପରେ ଯେତିକି ଶିଳ୍ପପତି, ଶିଳ୍ପୋଦ୍ୟୋଗୀ ଆଗ୍ରହୀ ମାନେ ହେଇଛନ୍ତି ବା ଆଗ୍ରହ ପ୍ରକାଶ କରିଛନ୍ତି ସେଠି ପୁଞ୍ଜି ନିବେଶ କରିବା ପାଇଁ, ବଟ୍ ଆମେ ଯଦି ଓଡ଼ିଶାର ଟୁରିଜିମ୍ ପ୍ଲେସ୍ ଦେଖିବା ବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଦେଖିବା, ପୁରୀ ହଉ, ଭୁବନେଶ୍ୱର ହଉ ବା ଅନ୍ୟ ଯେତେ ଟୁରିଜିମ୍ ସ୍ପଟ୍ ଅଛି, ସେଗୁଡ଼ିକୁ ଅଯୋଧ୍ୟା ତୁଳନାରେ ଆମେ କାହିଁକି କରିପାରିନାହୁଁ ବା ଅଯୋଧ୍ୟା ଭଳି ଆମେ କାହିଁକି ଶିଳ୍ପପତିମାନଙ୍କୁ, ଉଦ୍ୟୋଗୀମାନଙ୍କୁ ଏଠିକି ଆକର୍ଷିତ କରିପାରୁନୁ?
ଆମେ ଚେଷ୍ଟା କରିଛୁ। ପୁରୀରେ ଏବେ ଚେଷ୍ଟା ହେଇଛି, ସମଲେଶ୍ୱରରେ ଚେଷ୍ଟା ହେଇଛି, କିନ୍ତୁ ଯେଉଁ ଟାଇପ୍ର ହେବା କଥା, ଯେଉଁ ଲେବୁଲରେ ହେବା କଥା, ସେ ଲେବୁଲକୁ ଆମେ ପହଞ୍ଚି ପାରିନାହୁଁ। ଆପଣ ଦେଖନ୍ତୁ, ୟୁପିରେ ମୁଖ୍ୟମନ୍ତ୍ରୀ ତାଙ୍କ ଯେଉଁ ବୁନ୍ଦେଲଖଣ୍ଡ ଅଛି, ସବୁଠୁ ବ୍ୟାକୱାର୍ଡ଼ ଏରିଆ ଥିଲା, ତାକୁ ବର୍ତ୍ତମାନ ସେ one of the most active MSME ସେକ୍ଟରରେ ପରିଣତ କରିକି ସେଠି ପ୍ଲେନ୍ କନେକ୍ଟିଭିଟି କରିଛନ୍ତି। ତେଣୁ ଆମର ସେଇ ଟାଇପ୍ର ବ୍ୟାକୱାର୍ଡ଼ ଏରିଆ, ମାଲକାନଗିରି ହେଉ କି ଆପଣଙ୍କର ବଲାଙ୍ଗୀର ହେଉ, ସୁନ୍ଦରଗଡ଼ ରିମୋଟ୍ ପ୍ଲେସେସ୍ ହେଉ, ସେଠି ଯେତେବେଳେ ଆମର ଅର୍ଥନୈତିକ ପ୍ରଭାବ ରହିବ, ସେଠି ଯେତେବେଳେ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ତାହେଲେ ଆମେ ଜାଣିବା ଯେ ଆମର ଇକୋନୋମିକ୍ ଗ୍ରୋଥ୍ ହେଉଛି। କିନ୍ତୁ ଯେଉଁମାନେ ଆସୁଛନ୍ତି, economic growth, these are all because of the not because the political intervention. ଯେଉଁ ଗ୍ରୋଥଟା ଓଡ଼ିଶାରେ ହେଉଛି, ସେଇଟା ହେଉଛି because of ତାଙ୍କର ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ଅଛନ୍ତି, ତାଙ୍କର ପୁଞ୍ଜି କେଉଁଠି ସେ ଖଟେଇବେ। ତେଣୁ ତାଙ୍କ ପୁଞ୍ଜି ଖଟେଇବାଲେ ସେ ଓଡ଼ିଶାକୁ ଆସିଲେ।
ସାର୍, କେଉଁ ଜିନିଷ ଆପଣଙ୍କୁ ଆଜି ଦିନରେ ଅନ୍ତତଃ ପକ୍ଷେ ଟିକେ ମନରେ ଆଘାତ ଦିଏ ଯେ ଆମେ ଗୋଟେ ମିନେରାଲ ରିଚ୍ ଷ୍ଟେଟ୍ ହେଇକି ଯେଉଁଠି ପହଞ୍ଚିବା କଥା ନ ପହଞ୍ଚିବା ହଉ, ବା ଓଡ଼ିଶାରୁ ଆଜି ଅଧିକ ଭାବରେ ଲୋକ ବାହାରକୁ କାମ କରିବାକୁ ଯାଉଛନ୍ତି ହଉ, ବା ଆମର ଲମ୍ବା କୋଷ୍ଟ ଲାଇନ୍ ହେଇକି ଆମେ କମ୍ପାରିଜନ୍ ଟୁ ଅଦର ଷ୍ଟେଟ୍ସ ଆମେ ସେଇ ଆକାରରେ ଆମେ ପହଞ୍ଚି ପାରିନୁ, କେଉଁ କଥା ଟିକେ ଆପଣଙ୍କୁ ଅତ୍ୟଧିକ ଭାବରେ ଆଘାତ ଦିଏ ଯେ ଏଭଳି ଗୋଟେ ରାଜ୍ୟରେ ଆପଣ ଅଛନ୍ତି, ବସବାସ କରୁଛନ୍ତି, ଯେଉଁଠି ଆମେ ଆଗରେ ରହିବା କଥା ଅନ୍ତତଃ ପକ୍ଷେ?
ଆମର ମନରେ ବେଶୀ ଆଘାତ ଦିଏ ଯେ ଆମର ଏତେ ପୋଟେନ୍ସିଆଲ୍ ଥାଇକି ଷ୍ଟେଟ୍ରେ, ଆପଣ ଦେଖନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଆମେ ଯଦି ନ ବଢ଼େଇବା, ଆମର ଇଏ ନୁହଁ ଯେ ଇନଫ୍ରାଷ୍ଟ୍ରକ୍ଚର ଯାହା ଥିଲା ଏବେ ସେଇଆ ଅଛି, ବଢ଼ିଛି, କିନ୍ତୁ ଯେଉଁ ପେସ୍ରେ ବଢ଼ିବା କଥା ସେଇ ପେସ୍ରେ ବଢ଼ିପାରିନି। ଆପଣ ଦେଖନ୍ତୁ, ହୋଟେଲ ଇଣ୍ଡଷ୍ଟ୍ରି ଆମର କରିଛନ୍ତି ସ୍ୱସ୍ତି ରିଜର୍ଟସ୍, ତାକୁ ଯିବା ପାଇଁ ଗୋଟେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ଗୋଟେ ଗାଁ ଭିତରେ ଦେଇକି ଯିବ, ଯିଏ ବାହାରୁ ଥରେ ଲୋକ ଟୁରିଜିମ୍ ଆସିବ, ଟୁରିଷ୍ଟ ବାଲା ଆସିବେ, ସେମାନେ ଥରେ ଗଲା ପରେ ସେକେଣ୍ଡ ଟାଇମ୍ ଆସିବ ଯିବାକୁ। ଆପଣ ଯାଆନ୍ତୁ, ଦେଖନ୍ତୁ ଯେକୌଣସି ଡେଭଲପ୍ କଣ୍ଟ୍ରିଜରେ ଏବଂ ଏଇଠି ଆପଣ ଗୁଜୁରାଟରେ ଦେଖିବେ, ତାଙ୍କର ଯେଉଁ ରିଭର ସାଇଡ଼୍, ସେ ରିଭର କ'ଣ ଥିଲା, ସେ ରିଭର ସାଇଡ଼୍ରେ ପ୍ଲେନ୍ ଚଲାଇବା ଷ୍ଟାର୍ଟ କରିଦେଲେ। ତାଙ୍କର ମୁଖ୍ୟମନ୍ତ୍ରୀ ଯେତେବେଳେ ଥିଲେ, ସେଠୁ ୱାଟର ପ୍ଲେନ୍ ଷ୍ଟାର୍ଟ କଲେ। ତେଣୁ ସେଠି ଗୋଟେ ସର୍ଦ୍ଦାର ପଟେଲଙ୍କର ମୂର୍ତ୍ତି କଲେ, ଯେଉଁଟା ଟୁରିଜିମ୍ ସେଣ୍ଟର ହେଇଗଲା। ତେଣୁ ସେଇ ଟାଇପ୍ର କିଛି ଆଖି ଦୃଷ୍ଟିଆ ଜିନିଷ ହେବା କଥା ଓଡ଼ିଶାରେ, ଯେଉଁଥିରେ not only some individual will be benefited, but the entire inclusive growth ହେବ that ଏରିଆର। ଆପଣ ଟୁରିଜିମ୍ର ଗ୍ରୋଥ୍ ହେଲା, ତାହେଲେ ତାର ଇନକ୍ଲୁସିଭ୍ ଗ୍ରୋଥ୍ ହେବ, ସମସ୍ତେ ସେ ଏରିଆରେ ସେମାନେ ବେନିଫିଟେଡ଼ ହେବେ। ଗୋଟେ ମନ୍ଦିର ହେଲା, ମନ୍ଦିର ଚାରିକଡ଼େ ସେଇଟା ଗୋଟେ ଇକୋନୋମିକ୍ ଗ୍ରୋଥ୍ ହେଲା। ଅଯୋଧ୍ୟା ଆପଣ ଦେଖନ୍ତୁ, ତାର ଲ୍ୟାଣ୍ଡ ପ୍ରାଇସ୍ ବଢ଼ିଗଲା ବର୍ତ୍ତମାନ।
ତାର କନେକ୍ଟିଭିଟି, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ।
ସରଜୁ ନଦୀ କୂଳକୁ ସାର୍ ଯେଉଁଭଳି ଭାବରେ ସେମାନେ ଡେଭଲପ୍ କରୁଛନ୍ତି, ଆମର ଏଠି ଏତେ ଲମ୍ବା କୋଷ୍ଟ ଲାଇନ୍ ରହିଛି, ବଟ୍
କୋଷ୍ଟ ଲାଇନ୍ ରହିଛି, ରିଭର ରହିଛି, ଆମର ସିନିକ୍ ବ୍ୟୁଟି ଏତେ ସୁନ୍ଦର ରହିଛି। ଆମର ଯେତିକି ଇନଫ୍ରାଷ୍ଟ୍ରକ୍ଚର ଖାଲି ଯଦି ଗଭର୍ଣ୍ଣମେଣ୍ଟ ସରକାର କରିବେ, ତାହେଲେ ଇନଫ୍ରାଷ୍ଟ୍ରକ୍ଚର କରିକି ତାପରେ ଯଦି ପ୍ରାଇଭେଟ୍ ଲୋକଙ୍କୁ ଦେଇଦେବେ, ତାହେଲେ ଏଠି ଟୁରିଜିମ୍ରେ ବି ଆମେ ବହୁତ ଇନକମ୍ କରିପାରିବା। ଯେଉଁଠି ଆମର ପୋଟେନ୍ସିଆଲ୍ ଅଛି, ସେଠି ଆମେ କରିପାରୁନେ। ତେଣୁ ଆମେ ଯେଉଁଟା ଏଇଟା ଗୋଟେ ଓଭରନାଇଟ୍ ହେଇଯିବନି, କିନ୍ତୁ ତା ଲାଗି ଡେଡିକେଟେଡ୍ ଏଫର୍ଟ ଦରକାର। ଯେଉଁଟା ମୁଁ ଦେଲି ଏକ୍ଜାମ୍ପଲ୍ ଆପଣଙ୍କୁ ଯେ ଗୁଜୁରାଟରେ ଚିଫ୍ ମିନିଷ୍ଟର ଡାକିକି ପ୍ରତି ମାସରେ ଯେଉଁମାନେ ସବୁ ନୂଆ ଉଦ୍ୟୋଗୀ ଆସୁଛନ୍ତି, ତାଙ୍କୁ ଡିନର ଟେବୁଲରେ ବସେଇକି ଖାଇବାକୁ ଦେବା ଏବଂ ତାଙ୍କଠୁ ଫିଡ଼ବ୍ୟାକ୍ ନେବା, ତା ଦେହରେ ବହୁତ ଜିନିଷ ସଲ୍ଭ ହେଇଯାଏ।
ସାର୍, ଏଇଠି କାହିଁ ହେଇପାରୁନି? ଏଇଠି କାହିଁକି ମୁଖ୍ୟମନ୍ତ୍ରୀ ଡାକୁନାହାନ୍ତି ବା ତାଙ୍କ ସେକ୍ରେଟାରୀ ଡାକୁନାହାନ୍ତି ବା ଚିଫ୍ ସେକ୍ରେଟାରୀ ଡାକୁନାହାନ୍ତି, କଥା ହେଉନାହାନ୍ତି? କ'ଣ ହର୍ଡଲ୍ସ ଅଛି ଏଠି?
କିନ୍ତୁ ମୁଁ କହିପାରିବି ଯେ ଅନ୍ୟ ଷ୍ଟେଟ୍ରେ ଏଇଟା ହେଉଛି, ଯେଉଁମାନେ ଯେଉଁଥିରେ ସେ ଷ୍ଟେଟ୍ ବି ଗ୍ରୋଥ୍ ଆମ ଅପେକ୍ଷା ବହୁତ ଫାଷ୍ଟର ହେଉଛି, ତାଙ୍କର ଅନଏମ୍ପ୍ଲୟମେଣ୍ଟ ଇଏ ବହୁତ କମ୍। ଆମ ଏଠୁ ଉଦ୍ୟୋଗୀ ଯାଇକି ଯଦି ଗୁଜୁରାଟରେ ସବୁ ପ୍ରକାର ସୁବିଧା ପାଉଛନ୍ତି, ତାହେଲେ ଆମେ ସେଠି ଏଠି କାହିଁ ଆମେ ଦେବାନି ତାକୁ? ୟୁନିକର୍ନ ଆପଣ ଦେଖନ୍ତୁ, ଇଣ୍ଡିଆର ବର୍ତ୍ତମାନ 111 ୟୁନିକର୍ନ ହେଲେଣି ଷ୍ଟାର୍ଟଅପ୍ରୁ, ତା ଦେହରୁ ପାଞ୍ଚଟି ୟୁନିକର୍ନ ଓଡ଼ିଶାର। କିନ୍ତୁ କେହି ଜଣେ ଓଡ଼ିଶାରେ ହେଇପାରିଲେନି। ମହାରାଷ୍ଟ୍ର ଗଲେ, ଦିଲ୍ଲୀ ଗଲେ, କର୍ଣ୍ଣାଟକ ଗଲେ, ସେଠି ସେମାନେ ଯଦି ୟୁନିକର୍ନ ହେଇପାରିଲେ, ଆମେ କହିବା ଯେ ନାଇଁ, ଓଡ଼ିଆ ଉଦ୍ୟୋଗ ପାଖରେ କ୍ଷମତା ନାହିଁ, ହେବେନି, ତାହେଲେ ଓଡ଼ିଶା ବାହାରକୁ ଗଲେ ସେମାନେ କେମିତି ହେଉଛନ୍ତି, ଏଠି କାହିଁ ହେଇପାରୁନାହାନ୍ତି?
ସାର୍, ଏଇ କଥା ଆପଣଙ୍କୁ ବେଳେବେଳେ ଆପଣ ଯେତେବେଳେ ଭାବନ୍ତି, ଆପଣଙ୍କୁ କଷ୍ଟ ଦିଏ?
ନିଶ୍ଚୟ କଷ୍ଟ ଦେବ। ଆପଣଙ୍କର ସବୁ ଜିନିଷ ଥାଇ ଆମରି ପିଲାମାନେ ବାହାରେ ଯାଇକି ଏତେ ଭଲ କରୁଛନ୍ତି, ଆମର ପିଲାମାନଙ୍କ ପାଖରେ ବହୁତ, କିନ୍ତୁ ଯେଉଁଟା ଆପଣ ଦରକାର, ଆପଣ ଯେଉଁ ଡିଫିକଲ୍ଟିଜ୍ ଅଛି, ଡିଫିକଲ୍ଟିଜ୍, ମେନ୍ ଡିଫିକଲ୍ଟିଜ୍ ମୁଁ ଦେଖିଛି ଫଣ୍ଡିଂ। କୋଲାଟରାଲ୍ ନଦେଲେ ଆପଣଙ୍କୁ ଫଣ୍ଡିଂ ବ୍ୟାଙ୍କ ଦେବନି। କୋଲାଟରାଲ୍ ଦେବା ପାଇଁ ଯାହାର ଚାରିଟି ପୁଅ ଅଛନ୍ତି, ସେ ବାପା କହିବନି କେବେ ଯେ ମୁଁ ଘର ତ ଦେଇଦେବି, ତୁ ଯାଇକି ଇଣ୍ଡଷ୍ଟ୍ରି କର। ସେ ଫେଲିଓର ହେବ କି ସକ୍ସେସ୍ ହେବ, ତାର ଠିକଣା ନାହିଁ। ତେଣୁ ରିସ୍କ ନେଇକି କେହି କୌଣସି ବାପା ପିଲାଙ୍କୁ ଦେଇଦେବନି। ତେଣୁ ସେଇ ଜାଗାରେ ରୋଲ୍ ହେଉଛି ଗଭର୍ଣ୍ଣମେଣ୍ଟ। ଗଭର୍ଣ୍ଣମେଣ୍ଟ ଆପଣ ଦେଖନ୍ତୁ, ଯେତିକି ବର୍ତ୍ତମାନ ବଡ଼ ବଡ଼ ଇଣ୍ଡଷ୍ଟ୍ରି MSME growth କରିକି ବଡ଼ ହେଇଛନ୍ତି, ସବୁ ଗ୍ରୋ ହେଉଛନ୍ତି। ପୁରୁଣା ଯେତେବେଳେ ଥିଲା ଆମର ଓଡ଼ିଶା OSFC ଥିଲା, ଓଡ଼ିଶା ଷ୍ଟେଟ୍ ଫାଇନାନ୍ସିଆଲ କର୍ପୋରେସନ୍, ସେ ତା ଦେହରେ ଠିକ୍ ଅଛି, କିଛି ପଇସା ବୁଡ଼ିଗଲା ସରକାରଙ୍କର, କିନ୍ତୁ ସେ ପଇସା ବୁଡ଼ିକି କିଛି ଲୋକ, କେତେ ଲୋକ ଏମ୍ପ୍ଲୟମେଣ୍ଟ ପାଇଲେ। ତେଣୁ ସେଇଥିଲେ ସେଇଭଳିଆ ଗୋଟେ ସଂସ୍ଥା ଆମର ରହିବା ଦରକାର, ଯେଉଁମାନେ ଆଉ ଟିକେ ଚେକ୍ କରିବେ, ଯେଉଁଥିରେ ସଂସ୍ଥା ବୁଡ଼ିବନି, ପ୍ଲସ୍ ସରଳୀକରଣ ହେବ ଫଣ୍ଡିଂ ଲାଗି, ଏବଂ ଲ୍ୟାଣ୍ଡ ଯେଉଁଠି ଦେବାକୁ ଅଛି, ଲ୍ୟାଣ୍ଡ ଆମେ କେମିତି ଜଲ୍ଦି ଲ୍ୟାଣ୍ଡ ଦେବା। ଗୋଟିଏ ଲ୍ୟାଣ୍ଡ ପାଇବା ପାଇଁ ଲୋକ ଗୋଡ଼େଇ ଗୋଡ଼େଇ ତା ପଛରେ ତାଙ୍କର ମାନେ ଚପଲ ଘଷି ହେଇଯାଉଛି, କିନ୍ତୁ ସେ ଫାଇଲ୍ ଗୋଟେ ଟେବୁଲ୍ ଆଉ ଗୋଟେ ଟେବୁଲ୍ ଯାଇପାରୁନି। କିନ୍ତୁ ଆମେ ଦେଖୁଛେ ଆମେ ଡିଜିଟାଲି ସବୁ କରିଦେଉଛୁ ବୋଲି।
ସାର୍, ଓଡ଼ିଶାରେ ସାଧାରଣ ଭାବରେ ଲୋକଙ୍କର ମୁଣ୍ଡ ପିଛା ଆୟ ଜାତୀୟ ହାରଠାରୁ କମ୍ ରହୁଛି, କୃଷକମାନଙ୍କର ମୁଣ୍ଡ ପିଛା ଆୟ ଜାତୀୟ ହାରଠାରୁ ବହୁତ ତଳେ ରହୁଛି। ୟାର ପ୍ରଭାବ କ'ଣ ପଡ଼ିବ ବୋଲି ଆପଣ ଚିନ୍ତା କରୁଛନ୍ତି ଆଗକୁ?
ଆଗକୁ ଡେଫିନେଟଲି ପ୍ରଭାବ, ଯଦି ଆମେ ତାକୁ ବର୍ତ୍ତମାନ ତାକୁ ଚେଞ୍ଜ ନ କରିବା in our approach, in our policy intervention and also ଆମର ଯେଉଁ କେମିତି ହ୍ୟାଣ୍ଡ ହୋଲ୍ଡିଂ କରିବା କଥା କେମିତି ସମସ୍ତଙ୍କୁ, ତାହେଲେ ଆମର ସବୁ ଜିନିଷ total reform is required. Total reform ଲାଗି a bigger team is required. ବର୍ତ୍ତମାନ କିନ୍ତୁ ଆପଣ ଦେଖିବେ, ଗୋଟେ ହେଉଛି ଯେ ସବୁ ଜିନିଷ ବ୍ୟୁରୋକ୍ରାଟଙ୍କ ହାତରେ ରହିଛି, କିନ୍ତୁ ବ୍ୟୁରୋକ୍ରାଟଙ୍କ ପାଇଁ ସମୟ ନାହିଁ କାହାକୁ ମିଟ୍ କରିବା ଲାଗି।
ସାର୍, ଜଣେ ଓଡ଼ିଆ ଭାବରେ ପରିଶେଷରେ ଆପଣ ଓଡ଼ିଶା ପାଇଁ କ'ଣ ଭାବନ୍ତି? ବର୍ତ୍ତମାନ କେଉଁ ପ୍ରକାର ସ୍ୱପ୍ନ ଦେଖନ୍ତି? କେଉଁ ପ୍ରକାର ଓଡ଼ିଶାଟିଏ ହେବା ଦରକାର ବୋଲି ଆପଣ ଆଜି ଚିନ୍ତା କରୁଛନ୍ତି?
ଓଡ଼ିଶାଟି ହେବା ଦରକାର ଯେଉଁଠି ଇନକ୍ଲୁସିଭ୍ ଗ୍ରୋଥ୍ ହେବା ଦରକାର ଏବଂ ସମସ୍ତଙ୍କର ଆକ୍ଚୁଆଲି ଯେଉଁଠି ଆମର ଅଛି ଅନଏମ୍ପ୍ଲୟମେଣ୍ଟ ଲାଗି ଲୋକମାନେ ଯାଉଛନ୍ତି ବାହାରକୁ, ଆମର unemployment ratio should be minimum in the country. ବର୍ତ୍ତମାନ ଯେଉଁ ହାଇଏଷ୍ଟ ଅଛି ଆମର 15 ଇୟର୍ସ ଆଣ୍ଡ ଏଭବ୍ରେ unemployment ratio is the highest in the entire country today. India itself unemployment rate is very high, ତା ଦେହରେ ଓଡ଼ିଶା ହେଉଛି ହାଇଏଷ୍ଟ। ତେଣୁ ତାକୁ ଯେତେବେଳେ ଆମ ୟଙ୍ଗ ୟୁଥ୍ ସେମାନେ ସମସ୍ତେ ସ୍ୱାବଲମ୍ବୀ ହେଇପାରିବେ ଏବଂ ଓଡ଼ିଶାର ୟୁଥ୍ମାନଙ୍କ ପାଇଁ ପ୍ରଚୁର ଅପରଚ୍ୟୁନିଟି ଓଡ଼ିଶାରେ ଅଛି। ଯେଉଁମାନେ ଆମର ଲୋକ 40-50 ଲକ୍ଷ ଯୁବକ ଯୁବତୀ ବାହାରକୁ ନ ଯାଇ ଯେଉଁଦିନ ଏଠିକି ବାହାର ଷ୍ଟେଟ୍ର 40-50 ଲକ୍ଷ ଯୁବକ ଯୁବତୀ ଆସି କାମ କରିବେ, ଯେଉଁ ପୋଟେନ୍ସିଆଲ୍ ଆମର ରହିଛି, ପୋଟେନ୍ସିଆଲ୍ ନଥିଲେ ମୁଁ କହିନଥାନ୍ତି ଏ କଥା। ଆମର ପୋଟେନ୍ସିଆଲ୍ ରହିଛି downstream aluminium, downstream steel, tourism development, ଆପଣ IT sector, automobile sector, ଯେଉଁ ସେକ୍ଟର, ଡିଫେନ୍ସ ସେକ୍ଟରରେ ଆମେ ଆଜି ପର୍ଯ୍ୟନ୍ତ କରିପାରିଲେନି। ୟୁପିରେ ଡିଫେନ୍ସ କରିଡର ହେଇଗଲା, ତାମିଲନାଡ଼ୁରେ ଡିଫେନ୍ସ କରିଡର ହେଇଗଲା, ଆମର ଡିଫେନ୍ସ କ୍ଲଷ୍ଟର ଗୋଟିଏ ବର୍ତ୍ତମାନ ସୁଦ୍ଧା ଆମେ କରିପାରିଲେନି। ଷ୍ଟିଲ୍ ଅଛି, ଆଲୁମିନିୟମ ଅଛି, ଡିଫେନ୍ସର ସବୁ ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କରିବା ଲାଗି ଆମ ପାଖରେ ସବୁ ପ୍ରକାର ଭଗବାନ ଦେଇଛନ୍ତି, ପ୍ରଚୁର ଆମକୁ ମିନେରାଲ୍ସ ଦେଇଛନ୍ତି। ଇଣ୍ଡଷ୍ଟ୍ରି ହେଇକିରି ଆମେ ଇଣ୍ଡଷ୍ଟ୍ରିରୁ ଧୂଆଁ ଖାଉଛେ, କିନ୍ତୁ ସେଠି ପଳାଉଛି ସବୁ ବାହାରକୁ, ଏକ୍ସପୋର୍ଟ ହେଇକି ଯାଉଛି। ଆମର ଖାଲି ଭାଲ୍ୟୁ ଏଡ଼ିସନ୍ ନ ହେଇକିରି ଏଠି ଷ୍ଟିଲ୍ ଏକ୍ସପୋର୍ଟ ହେଉଛି, ଆଲୁମିନିୟମ ଇନଗଟ୍ ଏକ୍ସପୋର୍ଟ ହେଉଛି, ଯେଉଁଟା ଗୋଟେ criminal wastage of our minerals.
କ୍ୟାଲସାଇନ୍ ଆଲୁମିନା, ଯେଉଁଟା ଖାଲି ଟିକେ ଭାଲ୍ୟୁ ଆଡ଼୍ କରି ତାକୁ ବିକ୍ରି କରିଦେଉଛେ, ଆମର ବେଷ୍ଟ ବକ୍ସାଇଟ୍ ଅଛି। ତେଣୁ ଏଇସବୁ ଜିନିଷକୁ ଆମକୁ ଟୋଟାଲି ରିଓରିଏଣ୍ଟ କରିବାକୁ ପଡ଼ିବ ଆମ ଥିଙ୍କିଂ ପ୍ରୋସେସ୍କୁ। ମୁଁ କାହାକୁ ପର୍ସନାଲ୍ ବ୍ଲେମ୍ କରୁନି। ଆମେ ଆଗେଇଛେ, କିନ୍ତୁ ଆମ ଆଗେଇବାର ପେସ୍ ଯାହା ଅଛି, ଆମର ଯଦି ଟିକେ ଭାଇବ୍ରାଣ୍ଟ ଆମେ ହୁଅନ୍ତେ ଏବଂ ଟିକେ କୋଅପରେସନ୍ ମିଳନ୍ତା from the government in the right perspective, ତାହେଲେ ଓଡ଼ିଶାର ଡେଫିନେଟଲି ଭାଗ୍ୟ ବହୁତ ଭଲ। ଏ ଗୋଟେ ସୁନାର ରାଜ୍ୟ ହେଇପାରିବ। କଳିଙ୍ଗର ଯେଉଁ ଥିଲା ଖ୍ୟାତି, ତା ଦେହରେ ଆମେ ହେଉଛୁ ସବୁଠୁ ଗର୍ବ କରୁ ଯେ ଆମେ ଯାଇଥିଲୁ ସେତେବେଳେ, ଯାଇକରି ସବୁଆଡ଼େ ରପ୍ତାନୀ କରୁଥିଲୁ ଓଡ଼ିଶାରୁ। ବାଲିଯାତ୍ରାକୁ ଆଜି ସେଲିବ୍ରେଟ୍ କରୁଛେ, କିନ୍ତୁ ସେ ବାଲିଯାତ୍ରା ଆଉ ସେ ବାଲିଯାତ୍ରା ଭିତରେ ବହୁତ ଫରକ ଅଛି। ତେଣୁ ଆମେ ଯଦି ସେଇ ପୁଣି ଫେରିପାରିବା, ଯେଉଁଠି ଆମେ କେବଳ ଓଡ଼ିଶା ନୁହେଁ, ଆମେ କରିଥିଲେ ମହାନ ମହାନ ମନ୍ଦିର, କୋଣାର୍କ କରିଥିଲେ, ଜଗନ୍ନାଥ ମନ୍ଦିର କରିଥିଲେ, ମନ୍ଦିର ମାଳିନୀ ଭୁବନେଶ୍ୱର ଥିଲା। ଯେତେ ଆମ ପ୍ରାଚୀନ ମନ୍ଦିର ଅଛି, ତା ସୂଚେଇ ଦିଏ ଯେ ଏ ଜାତିଟା କେତେ ଆଗରେ ଥିଲା ଭାରତବର୍ଷରେ।
ସାର୍, ଆଜି ଆପଣଙ୍କୁ ଅନୁଭବ ହୁଏ ଯେ ଓଡ଼ିଆ ଜାତି ତାର ଗୌରବ ଟିକେ କେଉଁଠି ହରେଇ ବସିଲା ଭଳିଆ ଏବଂ ଅସ୍ମିତା ହଜି ଯାଇଥିବା ଭଳିଆ, ଏ ଅନୁଭବ ଆପଣଙ୍କୁ ହେଉଛି?
ହଜି ଯାଇନି, କିନ୍ତୁ ଆମେ ଦବି ଯାଇଛେ ଏବଂ ଯେଉଁ ପରିମାଣରେ ଆମେ ଉନ୍ନତି କରିବା କଥା, ସେ ପରିମାଣରେ ଆମେ କରିପାରିନେ।
ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ।